ବାତ୍ୟା ଅମ୍ଫାନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମା ଏବଂ ବାଲିକୁଦା ବ୍ଲକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କାଜୁ ଚାଷ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପବନ ମାଡ଼ରେ କାଜୁ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। କେଉଁଠି ଡାଳ ଭାଙ୍ଗି ଯାଇଛି ତ ଆଉ କେଉଁଠି କାଜୁ ଗଛ ମୂଳରୁ ଉପୁଡ଼ି ପଡ଼ିଛି। କାଜୁ ଏବେ ଅମଳର ସମୟ ହୋଇଥିବା ବେଳେ ପବନ ମାଡ଼ରେ ଗଛର ସବୁ ଫଳ ଝଡ଼ିଯାଇଛି। ଫଳରେ ଏହାକୁ ନେଇ ଜୀବିକା କରି ଥିବା କାଜୁ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଏରସମା କାଜୁ ଜଙ୍ଗଲରୁ ଆମ ପ୍ରତିନିଧି ମନୋଜ ଦାସଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଚାଲନ୍ତୁ ଦେଖିବା।
ବାତ୍ୟା ଅମ୍ଫାନର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ କାଜୁ ଚାଷ ମଧ୍ୟ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି। ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ଏସବୁ ଅଞ୍ଚଳରେ ପାଖାପାଖି 40,000 ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ କାଜୁ ଚାଷ ହେଇଛି। ଏବଂ ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, କାଜୁ ଚାଷ ଯେଉଁ କରାଯାଇଛି କିଭଳି ଭାବରେ ବାତ୍ୟାର ତାଣ୍ଡବରେ କାଜୁ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରଣ ଏବେ କାଜୁ ଅମଳର ସମୟ, ପାଖାପାଖି 10% ଖଣ୍ଡେ କାଜୁ ଅମଳ ହେଇଥିଲା, କିନ୍ତୁ ଅବଶିଷ୍ଟ ଯେଉଁ କାଜୁ ଥିଲା ସବୁଯାକ ତଳେ ପଡ଼ିଯାଇଛି ଏବଂ ଯେଉଁ କଷି ହେଇଥିଲା, ଫଳ ହେଇଥିଲା, ତା ମଧ୍ୟ ପବନରେ ସମ୍ପୂର୍ଣ୍ଣ ଭାବରେ ଝଡ଼ିଯାଇଛି। ଏ ଅଞ୍ଚଳର ହଜାର ହଜାର ଲୋକ କାଜୁ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ କାଜୁ ଯାହା ବର୍ଷକୁ ଥରେ ଅମଳ ହେଇଥାଏ ସେଇଆକୁ ବିକ୍ରି କରି ସେମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବାତ୍ୟାର ତାଣ୍ଡବରେ ଦେଖୁଛନ୍ତି ଆପଣ ଏଇ ଯେଉଁ ଦୃଶ୍ୟକୁ, ତାଜା ଦୃଶ୍ୟ, ଆମେ ଗ୍ରାଉଣ୍ଡ ଜିରୋରୁ ଏଇ ଦୃଶ୍ୟକୁ ଦେଖାଉଛୁ। ବାତ୍ୟା ପରେ ଏ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବେ ଇଏ କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଆମେ ରହିଛୁ ଏରସମା ବ୍ଲକର ରାମତରାରେ, କିନ୍ତୁ ଏ ଅଞ୍ଚଳ ସହିତ ତିନୋଟି ବ୍ଲକରେ ଯେଉଁଠାରେ ସମୁଦ୍ର ରହିଛି ପାଖାପାଖି 1 କିଲୋମିଟର ଦୂରରେ। ତେଣୁ ଏଠି ତିନୋଟି ବ୍ଲକ ବାଲିକୁଦା, ଏରସମା, କୁଜଙ୍ଗ ସମୁଦ୍ର କୂଳ ଅଞ୍ଚଳରେ କାଜୁ ଚାଷ କରାଯାଏ। ସେଠି ନଷ୍ଟ ହେଇଛି ବ୍ୟାପକ ପରିମାଣରେ କାଜୁ। ଆମ ସହିତ କିଛି ଅଛନ୍ତି କାଜୁ ଚାଷୀ।
କାଜୁ ତ ଆମର ସମ୍ପୂର୍ଣ୍ଣ ପୁରା ଗଛ ଫଛ ଭାଙ୍ଗି ଯାଇଛି। ଆଉ କାଜୁ ଏମିତିରେ କାଜୁ ରେଟ୍ ବି ମଧ୍ୟ ନାହିଁ। ସବୁ ବର୍ଷ ଯାହା କିଛି ପଇସାରେ ବିକନ୍ତି, ଆମେ ବିକୁ, କିନ୍ତୁ ଏ ବର୍ଷ କାଜୁ ବି ଚାରଣା ହେଇନଥିଲା, ତା ଆଗରୁ ଏଇ ଅମ୍ଫାନ ବାତ୍ୟା ଆମକୁ ଏମିତି ଅବସ୍ଥା କରିଦେଇଗଲା।
ବଗିଚାରେ ଆମେ ମିନିମମ୍ 50,000 ଟଙ୍କା ପାଉ, କିନ୍ତୁ ଏ ବର୍ଷ ଟୋଟାଲ ବଉଳ ଯେଉଁ ଥିଲା ସେ ବଉଳ ସମ୍ପୂର୍ଣ୍ଣ ଖସିଯାଇଛି, ମଞ୍ଜି ନାହିଁ, ଟୋଟାଲ କାଜୁ ଗଛ ସବୁ ତ ଭାଙ୍ଗି ଯାଇଛି। ଲକଡାଉନ୍ ସକାଶେ ଆମର ତ ରେଟ୍ ପ୍ରଥମେ ନଥିଲା, ତାପରେ ତ ଏ ଅମ୍ଫାନ ବାତ୍ୟା ସକାଶେ ଆମର ଟୋଟାଲ କାଜୁ ଗଛ ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗିକି ତଳେ ପଡ଼ିଯାଇଛି। ଆପଣମାନେ ବି ଦେଖିପାରୁଥିବେ।
ଫୁଲ ଫଳ ଭଲ ଭାବରେ ହେଇଥାନ୍ତା, କିନ୍ତୁ ପରିସ୍ଥିତି ଏଇଆ, ମଣିଷ ପାନ ଗଲା, ବାଦାମ ମୁଜି ଗଲା, ମଣିଷ ଏବେ କେମିତି ଚଳିବ, କେମିତି ରହିବ, ସେଇ ନେଇକି ସରକାର ଯଦି ଆମ ପ୍ରତି ଟିକେ ଚିନ୍ତାଧାରା ନେଇ ନେବେ ତାହେଲେ କିଛି କରନ୍ତୁ, ତାହେଲେ ମଣିଷ ବଞ୍ଚିବ, ନହେଲେ ବଞ୍ଚିବାର କୌଣସି ଉପାୟ ନାହିଁ।
ତେବେ ବିଡ଼ମ୍ବନାର ବିଷୟ, ସେମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ତେଣୁ ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ସହ କାଜୁ ଚାଷୀମାନଙ୍କୁ ଆବଶ୍ୟକୀୟ ସହଯୋଗ ପ୍ରଦାନ କଲେ ଏମାନେ ହୁଏତ ସୁବିଧାରେ ବଞ୍ଚିପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।